ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓରେ ଆମେ ଜାଣିବା କେତେ ଗୁଡ଼ିଏ ପ୍ରମୁଖ ଉଦ୍ଭାବନ ଓ ଉଦ୍ଭାବକଙ୍କ ନାମ ବିଷୟରେ, ଯେପରି ଛତା, କଲଗେଟ୍, ଚଷମା, ସ୍ମାର୍ଟଫୋନ୍ ଡିସପ୍ଲେ। ଆପଣମାନଙ୍କୁ ଗୋଟାଏ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ, କ୍ୟାଲେଣ୍ଡର କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରୋମନ୍ସ। ରୋମନ୍ସ ପ୍ରଥମେ କ୍ୟାଲେଣ୍ଡର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛତା କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲୁ ବ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରେଡିଓ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାର୍କୋନି। ମାର୍କୋନି ରେଡିଓ ଉଦ୍ଭାବନ କରି।
ପରବର୍ତ୍ତୀ ପ୍ରଶ୍ନ ହେଉଛି, କଲଗେଟ୍ କିଏ ଉଦ୍ଭାବନ କରିଥିଲେ?
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ୱିଲିୟମ କଲଗେଟ୍। କଲଗେଟ୍ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ମାର୍ଟଫୋନ୍ ଡିସପ୍ଲେ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି IBM Simon.
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜନ୍ ଡଲି ବେୟାର୍ଡ। ଷ୍ଟଡି ବା ପଢ଼ିବାକୁ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହେନରି ଫିସେଲ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏରୋପ୍ଲେନ୍ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ୱିଲବର ଓ ରାଇଟ୍ ବ୍ରଦର ଏରୋପ୍ଲେନ୍ ଉଦ୍ଭାବନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, କଲମ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରୋମନ ପେଟ୍ରାଚି ପେନାରୋ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚାର୍ଲସ ବାବେଜ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ହେଡଫୋନ୍ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଥାନେଲ ବଲ୍ଡୱିନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଇକେଲ କିଏ ଉଦ୍ଭାବନ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମ୍ୟାକମିଲନ ସାଇକେଲ ଉଦ୍ଭାବନ କରିଥିଲେ।